250 ଟଙ୍କାରେ କୋରୋନା ଟିକା। ଘରୋଇ ହସ୍ପିଟାଲରେ କୋରୋନା ଟିକାର ସର୍ବାଧିକ ଦର ଧାର୍ଯ୍ୟ ହୋଇଛି। ପ୍ରତି ଡୋଜ୍ ଟିକାର ଦାମ 250 ଟଙ୍କା ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ସର୍ଭିସ ଚାର୍ଜ 100 ଟଙ୍କାକୁ ମିଶାଇ ପ୍ରତି ଡୋଜ୍ର ଦାମ 250 ଟଙ୍କା ରହିବ। ଦୁଇଟି ଡୋଜ୍ ଟିକା ପାଇଁ ସର୍ବାଧିକ ଦର 500 ଟଙ୍କା ଧାର୍ଯ୍ୟ କରାଯାଇଛି। ଘରୋଇ ହସ୍ପିଟାଲରେ କୋରୋନା ଟିକାର ସର୍ବାଧିକ ଦର ଧାର୍ଯ୍ୟ ହୋଇଛି ଏବଂ ପ୍ରତି ଡୋଜ୍ ଟିକାର ଦାମ 250 ଟଙ୍କା ଧାର୍ଯ୍ୟ କଲେ କେନ୍ଦ୍ର ସରକାର। ସର୍ଭିସ ଚାର୍ଜ 100 ଟଙ୍କାକୁ ମିଶାଇ ଡୋଜ୍ର ଦାମ 250 ଟଙ୍କା ରହିବ। ଦୁଇଟି ଡୋଜ୍ ଟିକା ପାଇଁ ସର୍ବାଧିକ ଦର ରହିବ 500 ଟଙ୍କା। ଏ ଦର ଧାର୍ଯ୍ୟ କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। ସରକାରୀ ହସ୍ପିଟାଲରେ ତ କୋରୋନା ଟିକା ମାଗଣା ରହିବ, କିନ୍ତୁ ଘରୋଇ ହସ୍ପିଟାଲରେ ଯେଉଁ କଥା ପୂର୍ବରୁ କୁହାଯାଉଥିଲା, ସର୍ଭିସ ଚାର୍ଜ କେବଳ 100 ଟଙ୍କା ରହିବ ବୋଲି କୁହାଯାଇଥିଲା, ବର୍ତ୍ତମାନ ଦର ଧାର୍ଯ୍ୟ କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। ଘରୋଇ ହସ୍ପିଟାଲରେ କୋରୋନା ଟିକାର ସର୍ବାଧିକ ଦର ପ୍ରତି ଡୋଜ୍ର ଟିକାର ଦାମ 250 ଟଙ୍କାକୁ ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ସର୍ଭିସ ଚାର୍ଜ 100 ଟଙ୍କା ରହିବ ଏବଂ 100 ଟଙ୍କାକୁ ମିଶାଇ ପ୍ରତି ଡୋଜ୍ର ଦାମ 250 ଟଙ୍କା ରହିବ।